ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖା ତରଫରୁ ଶୋକସଭା ଅନୁଷ୍ଠିତ। ଆଜି ମୁଣ୍ଡୁଳିଠାରେ ଅପରେସନ୍ ଗଜରାଜର ଲାଇଭ୍ ପ୍ରସାରଣ ନିମନ୍ତେ ଦୁଃସାହସିକ ପଦକ୍ଷେପ ଗ୍ରହଣ କରି ବୋଟ୍ ବୁଡ଼ିଯିବା କାରଣରୁ ଓଟିଭିର ବରିଷ୍ଠ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଅକାଳ ବିୟୋଗ ଘଟିଛି, ଯାହାକୁ ନେଇ ସାମ୍ବାଦିକ ମହଲରେ ପୁରା ସ୍ତବ୍ଧ ହୋଇଯାଇଛି। ଏହି ଖବର ପ୍ରସାରିତ ହେବା ପରେ ଉତ୍କଳ ସାମ୍ବାଦିକ ସଂଘ ଭଞ୍ଜନଗର ଶାଖା ତରଫରୁ ନିୟନ୍ତ୍ରିତ ବଜାର କମିଟି ସଭାଗୃହରେ ଏକ ଶୋକସଭାର ଆୟୋଜନ କରାଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରି ସମସ୍ତ ସଦସ୍ୟ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅରିନ୍ଦମ ଜଣେ ଦକ୍ଷ, କର୍ମଠ, ସାହସୀ ସାମ୍ବାଦିକ ଭାବେ ବେଶ୍ ପରିଚିତ ଥିଲେ। ତେଣୁ ଯେକୌଣସି ପରିସ୍ଥିତିକୁ ସାମ୍ନା କରି ଖବର ପରିବେଷଣ କରୁଥିଲେ ବୋଲି ସଂଘର ଜିଲ୍ଲା ସଂଯୋଜକ ବିଶ୍ୱମୋହନ ଜେନା କହିଥିଲେ। ଖବର ସଂଗ୍ରହ କରିବାକୁ ଯାଇ ଅରିନ୍ଦମ ନିଜେ ଖବର ହୋଇଗଲେ। ସାମ୍ବାଦିକମାନେ କିଭଳି ବିପଦପୂର୍ଣ୍ଣ ପରିସ୍ଥିତିକୁ ସାମ୍ନା କରି ଖବର ସଂଗ୍ରହ କରୁଛନ୍ତି, ତାହା ଆଜି ଦର୍ଶକମାନଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛି ବୋଲି ସଂଘର ସଭାପତି ଜୟକୃଷ୍ଣ ପଟ୍ଟନାୟକ କହିଛନ୍ତି। ଅରିନ୍ଦମ ଜଣେ ଓଟିଭିର ପ୍ରତିଷ୍ଠିତ ସାମ୍ବାଦିକ ଭାବେ ନିଜକୁ ଗଢ଼ି ତୋଳିଥିଲେ। ଓଟିଭିରେ କାର୍ଯ୍ୟ କରୁଥିବା ସମୟରେ ତାଙ୍କଠାରୁ ଅନେକ ଲୋକ ସାହାଯ୍ୟ ପାଇଥିଲେ। ବାସ୍ତବରେ ସେ ଜଣେ ମହାନ ବ୍ୟକ୍ତିତ୍ୱ ବୋଲି ସଂଘର ଉପସଭାପତି ପ୍ରଦୀପ ସ୍ୱାଇଁ କହିଥିଲେ। ବାସ୍ତବରେ ଅରିନ୍ଦମଙ୍କ କାର୍ଯ୍ୟଶୈଳୀ ଉଚ୍ଚ କୋଟିର ଥିଲା। ତାଙ୍କଠାରୁ ବହୁତ କିଛି ଶିଖିବାକୁ ମିଳିଥିଲା ବୋଲି ସଂଘର ସମ୍ପାଦକ ରବୀନ୍ଦ୍ର ଗୌଡ଼ କହିଥିଲେ। ତାଙ୍କର ଅକାଳ ବିୟୋଗରେ ଟିଭିର ଅପୂରଣୀୟ କ୍ଷତି ଘଟିଲା, ତେଣୁ ତାଙ୍କ ପରିବାରକୁ ଭଗବାନ ଶକ୍ତି ଦିଅନ୍ତୁ ବୋଲି ସଂଘର ସଦସ୍ୟ ତଥା ଓଟିଭି ପ୍ରତିନିଧି ରାଜେଶ କୁମାର ପଣ୍ଡା କହିଥିଲେ। ଓଟିଭି ପ୍ରତିନିଧି ରାଜେଶ କୁମାର ପଣ୍ଡା ଏକଥା ବି କହିଛନ୍ତି ଯେ ସରକାରଙ୍କ ତରଫରୁ ମୃତ ଅରିନ୍ଦମଙ୍କ ପରିବାରକୁ ସମସ୍ତ ପ୍ରକାର ସାହାଯ୍ୟ, ସହଯୋଗ ଏବଂ କ୍ଷତିପୂରଣ ଯୋଗାଇ ଦେବାକୁ ସଂଘ ବି ଦାବି କରିଛି। ଏହି କାର୍ଯ୍ୟକ୍ରମରେ ସଂଘର ପ୍ରାୟ 20ରୁ ଉର୍ଦ୍ଧ୍ୱ ସଦସ୍ୟ ଉପସ୍ଥିତ ରହିଥିଲେ। ଗଞ୍ଜାମ ଭଞ୍ଜନଗରରୁ ଦିନେଶ ପାତ୍ରଙ୍କ ସହିତ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।